ହ୍ୱାଟ୍ସଆପ୍ ଏକ ଏମିତି ପ୍ଲାଟଫର୍ମ, ଯାହାକୁ ବର୍ତ୍ତମାନ ଛୋଟଠାରୁ ନେଇ ବଡ଼ ପର୍ଯ୍ୟନ୍ତ ସମସ୍ତେ ବ୍ୟବହାର କରୁଛନ୍ତି। ବନ୍ଧୁ ପରିଜନଙ୍କ ସମେତ ଅଫିସ କର୍ମଚାରୀଙ୍କ ପର୍ଯ୍ୟନ୍ତ ହ୍ୱାଟ୍ସଆପ୍ରେ ଜଣଙ୍କ ସହ ଜଣେ କନେକ୍ଟେଡ୍ ହୋଇ ରହିପାରୁଛନ୍ତି। ତେବେ ଆଜି ଆମେ ଆପଣଙ୍କୁ ଏକ ଧମାକେଦାର ଟ୍ରିକ୍ ବିଷୟରେ ଜଣାଇବୁ, ଯାହାଦ୍ୱାରା ହ୍ୱାଟ୍ସଆପ୍ରେ ମେସେଜ ପଠାଇବା ଆହୁରି ବି ସହଜ ହୋଇଯିବ। ସବୁଠାରୁ ଲୋକପ୍ରିୟ ମେସେଜିଂ ପ୍ଲାଟଫର୍ମ ହେଉଛି ହ୍ୱାଟ୍ସଆପ୍। ଏହି ପ୍ଲାଟଫର୍ମରେ ୟୁଜର୍ସକୁ ଅନେକ ପ୍ରକାର ଫିଚର୍ସ ମିଳିଥାଏ। ନିକଟରେ ହ୍ୱାଟ୍ସଆପ୍ ନୂଆ ଫିଚର ଘୋଷଣା କରିଛି। ତେବେ ଏହାର ବ୍ଲଗ୍ ପୋଷ୍ଟରେ ମେଟା କହିଛି ଯେ ହ୍ୱାଟ୍ସଆପ୍ କଲିଂରେ ଅନେକ ଉନ୍ନତି ଆଣିବାକୁ ଏକ ପଦକ୍ଷେପ ନିଆଯାଇଛି। ହ୍ୱାଟ୍ସଆପ୍ କହିଛି ଯେ ଏହି ଉନ୍ନତି ସହିତ କଲିଂକୁ ଅଧିକ ସୁରକ୍ଷିତ କରାଯିବ। ଭଲ ଏବଂ ସେଫ୍ଟି କଲିଂ ପାଇଁ ହ୍ୱାଟ୍ସଆପ୍ ଦ୍ୱାରା କେଉଁ ନୂଆ ଫିଚର ରୋଲ୍ ଆଉଟ୍ ହୋଇଛି, ତାହା ବିଷୟରେ ଆସନ୍ତୁ ଜାଣିବା। ହ୍ୱାଟ୍ସଆପ୍ ଘୋଷଣା କରିଛି ଯେ ମୋବାଇଲ ଫୋନ୍ରେ ଭିଡ଼ିଓ କଲ୍ ବର୍ତ୍ତମାନ 32 ଜଣଙ୍କ ସହ ହୋଇପାରିବ। ଏହା ପୂର୍ବ ଅପେକ୍ଷା 4 ଗୁଣ ଅଧିକ ହୋଇଛି। ମେସେଜିଂ ପ୍ଲାଟଫର୍ମ ଘୋଷଣା କରିଛି ଯେ ୟୁଜର୍ସମାନେ ଭିଡ଼ିଓ କିମ୍ବା ଅଡ଼ିଓ ଫିଡ୍ ବୃଦ୍ଧି କରିପାରିବେ ଆଉ କଲ୍ ମଧ୍ୟରେ ଅନ୍ୟ ଲୋକଙ୍କୁ ଅଲଗା ମେସେଜ ମଧ୍ୟ ପଠାଇ ପାରିବେ। ଗ୍ରୁପ୍ କଲ୍ରେ ଥିବା ବ୍ୟକ୍ତିଙ୍କ ଉପରେ ଲଙ୍ଗ ପ୍ରେସ୍ କରି ଏହା କରାଯାଇପାରିବ। କଲ୍ ଲିଙ୍କ ହେଉଛି ଏକ ଫିଚର, ଯାହା ସାହାଯ୍ୟରେ ୟୁଜର୍ସମାନେ କଲ୍ ଲିଙ୍କ ସେୟାର କରିପାରିବେ, ଗ୍ରୁପ୍ କଲ୍ରେ ଲୋକଙ୍କୁ ଇନଭାଇଟ୍ କରିପାରିବେ। ଏହାଛଡ଼ା ୟୁଜର କଲର୍ ୱେଭ୍ ଫର୍ମ ନୂଆ ଫିଚର ସାହାଯ୍ୟରେ କ୍ୟାମେରା ବନ୍ଦ ହେଲେ ଉପଭୋକ୍ତାମାନେ ସହଜରେ ଦେଖିପାରିବେ କିଏ କହୁଛନ୍ତି। ଇନ୍ କଲ୍ ବ୍ୟାନର ନୋଟିଫିକେସନ୍ ସାହାଯ୍ୟରେ ଉପଭୋକ୍ତା ଜାଣିପାରିବେ ଯେତେବେଳେ କେହି କଲ୍ରେ ଯୋଗ ଦେଉଛନ୍ତି। ୟୁଜର୍ସମାନେ ସର୍ବନିମ୍ନ ଇନ୍ କଲ୍ ଭିଡ଼ିଓ ସ୍କ୍ରିନ୍ ସାହାଯ୍ୟରେ କଲ୍ ଉପରେ ମଲ୍ଟିଟାସ୍କ କରିପାରିବେ। ହ୍ୱାଟ୍ସଆପ୍ ଉପଭୋକ୍ତାମାନଙ୍କ ପାଇଁ ନୂତନ ଫିଚର୍ସ ଉପସ୍ଥାପନ କରିବାରେ ଲାଗିଛି। ଏହା ଉପଭୋକ୍ତାମାନଙ୍କ ପାଇଁ ଏକ ନୂଆ ଫିଚର ହେବ, ଯେଉଁଥିପାଇଁ ସେମାନେ ନିଜର ଡିଜିଟାଲ ଭର୍ସନ ସୃଷ୍ଟି କରିପାରିବେ। ସେହିପରି ହ୍ୱାଟ୍ସଆପ୍ ଏକ ବ୍ଲଗ୍ ପୋଷ୍ଟରେ କହିଛି ଯେ ଆପଣଙ୍କର ଅବତାର ହେଉଛି ଏକ ଡିଜିଟାଲ ଭର୍ସନ, ଯେଉଁଥିରେ ବିଭିନ୍ନ ହେୟାରଷ୍ଟାଇଲ୍, ଫେସିଆଲ ଫିଚର ଏବଂ ଆଉଟଫିଟ୍କୁ ଚୟନ କରି ସୃଷ୍ଟି ହୋଇପାରିବ। ହ୍ୱାଟ୍ସଆପ୍ରେ ଆପଣଙ୍କର ପ୍ରୋଫାଇଲ୍ ଫଟୋ ଉପରେ ଆଧାର କରି ଏକ ବ୍ୟକ୍ତିଗତ ଅବତାର ବ୍ୟବହାର କରିପାରିବେ କିମ୍ବା 36ଟି କଷ୍ଟମ୍ ଷ୍ଟିକର ମଧ୍ୟରୁ ବାଛନ୍ତୁ, ଯାହା ବିଭିନ୍ନ ଇମୋସନ୍ ଏବଂ ଆକ୍ସନ୍ ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।